ତ ଯଦି ଆପଣଙ୍କ ପାଖରେ SBIର ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କ ପାଇଁ ଗୋଟେ ଦୁଃଖ ଖବର, କାରଣ SBI 1771 କୋଟି ଟଙ୍କା ଉଠେଇଛି ତାର ଯେତିକି କଷ୍ଟମର ଅଛନ୍ତି ସମସ୍ତଙ୍କର। କାରଣ ଯେଉଁମାନେ ମିନିମମ୍ ବାଲାନ୍ସ ରଖିନାହାନ୍ତି, ସେମାନଙ୍କ ପାଖରୁ ସେ ଟୋଟାଲି ମିଶାଇ 71, ସରି, 1771 କୋଟି ଟଙ୍କା ଉଠେଇଛି। ତ ଏତିକି ଟଙ୍କା ଶୁଣିବାକୁ ବହୁତ ଲାଗୁଛି ଯେ କେତେ ଟଙ୍କା ଉଠେଇଛି। ମାନେ ବିଜୟ ମାଲ୍ୟା 9000 କୋଟି ଟଙ୍କା ନେଇକି ପଳେଇଲା, ତାକୁ ରିଟର୍ଣ୍ଣ କରିବା ପାଇଁ ଏତେ ପର୍ଯ୍ୟନ୍ତ ଲାଗି ପଡ଼ିଛନ୍ତି, ଏତେ ପର୍ଯ୍ୟନ୍ତ ପଇସା ଉଠେଇ ପାରୁନାହାନ୍ତି। ମାନେ କଷ୍ଟମର ମାନେ ତାଙ୍କର ମିନିମମ୍ ବାଲାନ୍ସ ରଖିପାରିଲେନି ବୋଲି, ମାନେ ବହୁତ ଜଣଙ୍କର ଏବେ ବି SBIରେ ଜିରୋ ବାଲାନ୍ସ ଅଛି, ବହୁତ ଜଣଙ୍କର ଜିରୋ ବାଲାନ୍ସ ଅଛି। ସେମାନେ ଯେତେବେଳେ ବି କିଛି ଡିପୋଜିଟ୍ କରିଦେଇଛନ୍ତି ଭୁଲରେ, ତ ତାଙ୍କ ପାଖରୁ କାହା ପାଖରୁ 43 ଟଙ୍କା, କାହା ପାଖରୁ 47 ଟଙ୍କା। ବହୁତ ଜଣ ମୋତେ କମେଣ୍ଟ କଲେ, କହିଲେ ଭାଇ 47 ଟଙ୍କା, 48 ଟଙ୍କା ଏମିତି କାହିଁକି ଆମ SBI ଆକାଉଣ୍ଟରୁ କଟିଯାଉଛି? ମୁଁ ଭାବିଲି ବୋଧେ ଫାଷ୍ଟ କଟିଥିବ, ମାନେ ATM charges ଯେମିତି ଲାଗୁଛି 150 ଟଙ୍କା, ସେମିତି ଲାଗୁଥିବ, ନହେଲେ SMS charges କିଛି ଲାଗିଥିବ। କିନ୍ତୁ ତାପରେ ଜଣାପଡ଼ିଲା ଯେ ଏପ୍ରିଲରୁ ନଭେମ୍ବର ଭିତରେ 8 ମାସ ଭିତରେ SBI 1700, ସରି, ହଁ, 1771 କୋଟି ଟଙ୍କା ଉଠେଇ ଦେଇଛି ସମସ୍ତଙ୍କ ପାଖରୁ ମିଶି ଟୋଟାଲି, ଯେଉଁମାନେ ମିନିମମ୍ ବାଲାନ୍ସକୁ ଟୋଟାଲି ମେଣ୍ଟେନ୍ କରିନାହାନ୍ତି ଆଉ ସେମାନେ ଖିଲାପ କରିଛନ୍ତି, ମାନେ ମିନିମମ୍ ବାଲାନ୍ସ SBIର ରୁଲ୍କୁ ସେମାନେ ଅବମାନନା କରିଛନ୍ତି। ଏଇ କଥା କହି SBI 1771 କୋଟି ଟଙ୍କା ଆମ ପାଖରୁ ଉଠେଇ ନେଲା। ତ ଏଇଟା କ'ଣ ଫେୟାର? ଏଇଟା ଯାହା ବି ହେଲା କ'ଣ ଆମ ପକ୍ଷେ ଠିକ୍ ହେଲା? ଆମକୁ ନ ଜଣେଇ ଏମିତି କିଛି କରିଦେଲା। ହଁ, ଆଗରୁ କିଛି ବି ନିୟମ ବାହାର ନ କଲା ଯେ SBIର ମିନିମମ୍ ବାଲାନ୍ସ ମେଣ୍ଟେନ୍ ନ କଲେ ଆମ ପାଖରୁ, ଆପଣଙ୍କ ପାଖରୁ ଏମିତି ଉଠାଯିବ। ତ ଏମିତି ଲୋକ ଲୋନ୍ କରିକି ନେଇକି ପଳାଉଛନ୍ତି, ପଇସା ଦେଉନାହାନ୍ତି, ତାଙ୍କ ପାଖରେ କିଛି ବି ନାହିଁ। କିନ୍ତୁ ଯଦି ଗୋଟେ ସାଧାରଣ ଲୋକ, ଗରିବ ଲୋକ, ବହୁତ ଜଣଙ୍କ ଏମିତି ଅଛି ଜିରୋ ଆକାଉଣ୍ଟ ବାଲା ଖାତା ଅଛି, ତାଙ୍କ ପାଖରୁ ମଧ୍ୟ କାଟି ନେଇଛନ୍ତି। ତ ତମେ ଫାଷ୍ଟରୁ ଆପଣ କହିବେ ଯେ ହଁ ଆସନ୍ତୁ, ସମସ୍ତଙ୍କ ପାଇଁ ଖାତା ଅଛି, ଖାତା ଖୋଲନ୍ତୁ, 0 ଟଙ୍କା ଦିଅନ୍ତୁ, ଖାତା ଖୋଲନ୍ତୁ। କିନ୍ତୁ ତମେ ଲାଷ୍ଟରେ ଯଦି ଜିରୋ ରଖିଲେ ଆପଣ ଏମିତି ସମସ୍ତଙ୍କ 43 47 ଟଙ୍କା କରି କରି 8 ମାସ ଭିତରେ ମାନେ ସାଧାରଣ ଜନତା ପାଖରୁ 1771 କୋଟି ଟଙ୍କା ଘପଲା କରିଦେବ, ତ ଏଟା ମାନେ ସବୁଠୁ ଦୁଃଖ କଥା। ତ ଏ ଇନଫର୍ମେସନ୍ ମୁଁ ଆଜି ଦେଖିଥିଲି ନ୍ୟୁଜ୍ରେ, ତାପରେ ଇଣ୍ଟରନେଟ୍ରେ ସର୍ଚ୍ଚ କଲି, ସର୍ଚ୍ଚ କଲା ପରେ ମୋତେ ଏଇପରି ସବୁ ଜଣାପଡ଼ିଲା। ତାପରେ ବହୁତ ଜଣ କମେଣ୍ଟ ବି କରିଥିଲେ ଆମ ଆକାଉଣ୍ଟରେ ଏମିତି ଖାଲି ଖାଲିଟା ପଇସା କଟୁଛି। ଭାଇ, ଖାଲି ଖାଲିଟା କଟିନି, ଏଇଥିପାଇଁ କଟିଛି। ତ NDTV, ଆଜ ତକ୍ ଫାଜ ତକ୍ ଯେତିକି ସବୁ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ଅଛି, ତାହେଲେ ଆପଣ ଦେଖିପାରନ୍ତି। ହଁ, ଏ ଭିଡ଼ିଓକୁ ପାରୁଛନ୍ତି ଯଦି ସେୟାର କରନ୍ତୁ। ହଁ, ମୁଁ ଓଡ଼ିଆରେ କହିଛି ମାନୁଛି, ଓଡ଼ିଆ ଲୋକଙ୍କ ଛଡ଼ା ଆଉ କାହା ପାଖକୁ ନ ଯାଇପାରେ, କିନ୍ତୁ ଏତିକି ତ ସେୟାର କରନ୍ତୁ, ଓଡ଼ିଆ ନ୍ୟୁଜ୍ ପାଖକୁ ପଳାଇ ଯାଇପାରେ ଭିଡ଼ିଓ, ତ ସେମାନେ ଜାଣିଲେ ମଧ୍ୟ ଯଦି ନ୍ୟୁଜ୍ରେ ଦେଖେଇଲେ। ତ ଏତିକି ନାହିଁ କିଛି, ଆପଣଙ୍କୁ କେବଳ ଇନଫର୍ମେସନ୍ ଦେବାର ଥିଲା ଯେ ଏଇଥିପାଇଁ ପଇସା କଟୁଛି, ଆପଣଙ୍କ ପାଖରେ ମିନିମମ୍ ବାଲାନ୍ସ ଆପଣ ମେଣ୍ଟେନ୍ କରୁନାହାନ୍ତି। ତ 1581.55 କୋଟି ଟଙ୍କା ଉଠେଇଛି ଟୋଟାଲି। ଆଉ ନଭେମ୍ବର ସୁଦ୍ଧା, ଏପ୍ରିଲ ନଭେମ୍ବର 2017, ମାନେ ଆର ବର୍ଷ, ଗତ ବର୍ଷ 8 ମାସ ଭିତରେ, ମାନେ ଏପ୍ରିଲ ଏମିତି ଏପ୍ରିଲ ପାଖରୁ ଷ୍ଟାର୍ଟ କରି ନଭେମ୍ବର ମାସ ମଧ୍ୟରେ 1771 କୋଟି ଟଙ୍କା ଟୋଟାଲି SBI ଯେଉଁମାନେ ଜିରୋ ବାଲାନ୍ସ ମେଣ୍ଟେନ୍ କରୁଛନ୍ତି, ମେଣ୍ଟେନ୍ କ'ଣ କରିବେ, ଯେଉଁମାନଙ୍କର ଆକାଉଣ୍ଟରେ ଜିରୋ ବାଲାନ୍ସ ଅଛି, ସେମାନେ ଯେତେବେଳେ ବି କିଛି ଡିପୋଜିଟ୍ କରୁଛନ୍ତି, ନେକ୍ସଟ ଟାଇମ୍ 100 ଟଙ୍କା, 200 ଟଙ୍କା ଯେତେ ବି ଡିପୋଜିଟ୍ କରୁଛନ୍ତି, ତାଙ୍କ ପାଖରୁ ସେଇ ଅନୁସାରେ କାଟି କାଟି ଟୋଟାଲି ଇଣ୍ଡିଆ ପୁରା SBI, SBI ମାନେ ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ପୁରା ସବୁଆଡ଼େ ଅଛି। ସେ ଟୋଟାଲି ଇଣ୍ଡିଆରେ ଯେତିକି ଅଛନ୍ତି ଖାତାଧାରୀ, ଯେଉଁମାନଙ୍କ ପାଖରେ ଜିରୋ ଆକାଉଣ୍ଟ ଥିଲା, ସେମାନେ କିଛି ବି ଯଦି ଡିପୋଜିଟ୍ କରୁଛନ୍ତି, ସମସ୍ତଙ୍କର କିଛି କିଛି ପଇସା ଫାଇନ୍ ଲଗେଇ ଲଗେଇ 1771 କୋଟି ଟଙ୍କା ନେଇନେଇଛି। ତ ଯେଉଁମାନେ ମେଟ୍ରୋ ଏରିଆରେ ରହୁଛନ୍ତି, ତାଙ୍କ ପାଖରେ ମିନିମମ୍ ସେଭିଂ ଆକାଉଣ୍ଟରେ ବାଲାନ୍ସ ରହିବା ଦରକାର ଥିଲା 5000। ତାପରେ ଯେଉଁମାନେ ଅର୍ବାନ୍ ଏରିଆରେ, ତାଠୁ ଟିକେ ସହର ଏରିଆରେ ରହୁଛନ୍ତି, ସେମାନଙ୍କ ପାଖରେ ମିନିମମ୍ ରହିବାର ଦରକାର ଥିଲା 3000 ଟଙ୍କା। ତ ନେକ୍ସଟ ସେମି ଅର୍ବାନ୍, ତାଠୁ ଟିକେ ତଳ ଯେଉଁମାନେ ରହୁଛନ୍ତି ତଳ ଲାଇନ୍ରେ, ସେମାନଙ୍କ ପାଖରେ ମିନିମମ୍ ରହିବାର ଥିଲା 3000 ଟଙ୍କା, ସରି, 2000 ଟଙ୍କା ଏମିତି ରହିବାର ଥିଲା। ଆଉ ଯେଉଁମାନେ ଗାଉଁଲି ଏରିଆରେ ରହୁଛନ୍ତି, ସେମାନଙ୍କ ପାଖରେ ମିନିମମ୍ 1000 ଟଙ୍କା ବାଲାନ୍ସ ମେଣ୍ଟେନ୍ ରଖିବା ଦରକାର ଥିଲା। ତ ଯଦି ଏମିତି ରଖୁନାହାନ୍ତି, ତାହେଲେ 20 ଟଙ୍କା ପାଖରୁ ଷ୍ଟାର୍ଟ କରି 250 ଟଙ୍କା ପର୍ଯ୍ୟନ୍ତ ଚାର୍ଜେସ୍ ଲାଗିବ ନିଜ ଅଞ୍ଚଳ ଅନୁସାରେ। ତ ଏମିତି କିଛି SBIର ରୁଲ୍ ଥିଲା, କିନ୍ତୁ ଏ ରୁଲ୍ ପ୍ରାୟ କେହି ବି ଜାଣିନଥିଲେ, ବହୁତ କମ୍ ଜାଣିଥିଲେ। ତେଣୁ ହଁ, ବହୁତ ଖାମଖିଆଲି କରିଦେଇକି ଜିରୋ ଆକାଉଣ୍ଟ ରଖିଦେଇଛି। ଜିରୋ ବି କ'ଣ, ଯେମାନଙ୍କ ପାଖରେ ମିନିମମ୍ରୁ ଟଙ୍କାଟେ ବି କମ୍ ଅଛି, ଧରାଯାଉ 5000 ଟଙ୍କା ଯେମିତି ମେଟ୍ରୋର ଥିଲା ମିନିମମ୍ ବାଲାନ୍ସ, ସେମାନଙ୍କ ଯଦି ଭୁଲରେ 2999 ବି ଅଛି, ତାହେଲେ ସେମାନଙ୍କୁ ମଧ୍ୟ 30 ଟଙ୍କା ଫାଇନ୍ ପକାଇ ଦେଇଛନ୍ତି। ତ SBI ଏମିତି ଫାଇନ୍ ପକାଇ ପକାଇ ଟୋଟାଲି 1771 କୋଟି ଟଙ୍କା ଉଠାଇ ଦେଇଛି। ତ ଯଦି ଭିଡ଼ିଓ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଥିରେ କ୍ଲିୟର ହେଇଥିବେ କାହିଁକି SBI ଏମିତି ଏତେ ଟଙ୍କା ଉଠେଇଦେଲା ଆଉ କାହିଁକି ଆପଣଙ୍କର ମିନିମମ୍ ବାଲାନ୍ସ ନ ରଖିଲାରେ କାହିଁକି ପଇସା କଟୁଥିଲା। ତ ଯଦି ଭିଡ଼ିଓ ହେଲ୍ପଫୁଲ୍ ଦେଇଛି, ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ପାରୁଛନ୍ତି ଆପଣଙ୍କ ହ୍ୱାଟ୍ସଅପ୍, ଫେସବୁକ୍ ଯେଉଁଠି ବି ପାରୁଛନ୍ତି ସେଇଠି ସେୟାର କରନ୍ତୁ, ମେସେଞ୍ଜର ଫେସେଞ୍ଜର ସେଇଠି ସେୟାର କରନ୍ତୁ, ଆଉ କାରଣ ଲୋକଙ୍କୁ ଜାଣିବା ଦରକାର କାହିଁକି ଏତେ ପଇସା କଟିଗଲା। ତ ରହୁଛି, ଯଦି କିଛି ପ୍ରଶ୍ନ ବି ଅଛି ଆପଣଙ୍କ ମନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଆନ୍ସର୍ ସିଓର ଦେବି। ତ ରହୁଛି, ଦେଖା ପୁଣି ଏମିତି next tips and tricks video ଆଉ କିଛି ନ୍ୟୁଜ୍ ନେଇକି ବିଲକୁଲ ଓଡ଼ିଆରେ। ସେତେବେଳେ ଆପଣ ଦିନ ଶୁଭ ରହୁ।